ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କିଛି ପଶୁପକ୍ଷୀଙ୍କ ବିଷୟରେ କଥା କହିବି। ହଁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଲେଖିଦିଅନ୍ତୁ। ବନ୍ଧୁଗଣ, ଏଇମାନେ କରିଥାନ୍ତି ଆପଣମାନଙ୍କୁ ଧନୀ। ଗାଈ, କାଉ, କୁକୁର, ପାରା ଏବଂ ଜନ୍ଦା ପିମ୍ପୁଡ଼ି। କ'ଣ କିପରି କଲେ ଧନ ସୁଖ ସମୃଦ୍ଧି ଆପଣମାନଙ୍କୁ ମିଳିପାରିବ ତଥା ସମସ୍ତ ଦୁଃଖ ଆପଣମାନଙ୍କଠାରୁ ଦୂରେଇ ଯିବ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଏଠାରେ ମୁଁ ଯେଉଁ ପଶୁ ଓ ପକ୍ଷୀମାନଙ୍କ ବିଷୟରେ କହିବି, ସେମାନଙ୍କୁ ସମର୍ପିତ ଖାଦ୍ୟକୁ ଯଦି ସେମାନେ ଖାଇ ଦେଇଥାନ୍ତି, ତେବେ ଏହା ପିତୃପୁରୁଷମାନେ ପାଇଲେ ବୋଲି ଜାଣନ୍ତୁ। ତେବେ ପ୍ରଥମେ ରହିଛି କାଉ। ଏହା ପରିବେଶ ସଫା ରଖିବାରେ ବହୁତ ମହତ୍ଵ ସ୍ଥାନ ରଖେ। କାଉ ଶନିଙ୍କର ବାହନ ହେଇଥାଏ। କାଉକୁ ଭୋଜନ କରାଇବା ସାକ୍ଷାତ ଶନିଙ୍କୁ ସନ୍ତୁଷ୍ଟ କରିବା ସହିତ ସମାନ ହେଇଥାଏ ବୋଲି ବିଶ୍ୱାସ କରାଯାଏ। ତେବେ ଏହାଦ୍ୱାରା ଜୀବନରେ ଅନେକ ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ। ଦୁଇରେ ହେଉଛି କଳା କୁକୁର। କଳା କୁକୁର ହେଲା କାଳ ଭୈରବଙ୍କ ବାହନ। ଏହାକୁ ଯଦି କିଛି ଖାଦ୍ୟ ଖାଇବାକୁ ଦିଆଯାଏ, ତେବେ ଆପଣମାନଙ୍କୁ ବହୁ ପ୍ରକାର ଶୁଭଫଳ ପ୍ରାପ୍ତି ହୋଇଥାଏ। ପ୍ରତ୍ୟେକ ଅମାବାସ୍ୟାରେ ରୁଟି, ଗୁଡ଼ ଏବଂ ବିସ୍କୁଟ ଆଦିକୁ ଦିଆଯାଇଥାଏ କଳା କୁକୁରମାନଙ୍କୁ। ତାଦ୍ୱାରା ଆପଣମାନଙ୍କ ଉପରେ ଶନିଦେବ ପ୍ରସନ୍ନ ହେଇଥାନ୍ତି। ତିନିରେ ରହିଛି ଜନ୍ଦା ପିମ୍ପୁଡ଼ି। ଏମାନେ ହେଲେ ବହୁତ ପରିଶ୍ରମୀ ଜୀବ। ଏମାନେ ସବୁବେଳେ ଖାଦ୍ୟ ସଂଗ୍ରହରେ ଲାଗିଥାନ୍ତି। ହେଲେ ଶାସ୍ତ୍ରରେ ବର୍ଣ୍ଣିତ ରହିଛି କି ଯଦି ଆପଣମାନେ ଏଇ ଜନ୍ଦା ପିମ୍ପୁଡ଼ିକୁ କିଛି ଖାଇବା ପାଇଁ ଦିଅନ୍ତି, ଯେମିତି ଚିନି, ଗୁଡ଼, ମହୁ ଆଦି, ଆପଣମାନଙ୍କ ଭାଗ୍ୟ ଉଦୟ ହେଇଥାଏ। ତାହା ଆପଣମାନଙ୍କୁ ଶନି, ରାହୁ ଓ କେତୁଙ୍କ ଦଶାରୁ ବି ମୁକ୍ତି ମିଳିଥାଏ। ଆପଣମାନେ ଋଣମୁକ୍ତ ହେଇଥାନ୍ତି। ଏବଂ ଶେଷରେ ଆସୁଛି ଗାଈ। ଗାଈ କେବଳ କ୍ଷୀର ଦେଇଥାଏ ବୋଲି ପୂଜନୀୟ ନୁହେଁ, ବରଂ ସେ ଅତ୍ୟନ୍ତ ପବିତ୍ର। ତାର ମଳମୂତ୍ର ସବୁ ପବିତ୍ର ତଥା ଗାଈର ଦେହରେ ସମସ୍ତ ଦେବତା ବାସ କରନ୍ତି ବୋଲି ବିଶ୍ୱାସ କରାଯାଏ। ତେଣୁ ଗାଈ କେବେ ବି ଅଶୁଭ ହେଇନଥାଏ। ଯେଉଁ ସ୍ଥାନରେ ଆପଣମାନେ 15 ଦିନ ଗାଈକୁ ରଖନ୍ତି, ସେହି ସ୍ଥାନଟି ସମ୍ପୂର୍ଣ୍ଣ ଭାବେ ପବିତ୍ର ହୋଇଯାଏ। ଏବଂ ଗାଈକୁ ଯଦି ଆପଣମାନେ ଘରର ପ୍ରଥମ ରୁଟି ଖାଇବାକୁ ଦେଇଥାନ୍ତି, ତେବେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିଥାଏ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ଏବଂ ଧନର ଆଗମନ ବି ହେଇଥାଏ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଆମ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ। ଧନ୍ୟବାଦ।